ଭୁଶୁଡ଼ିଲା ଡେଲାଙ୍ଗ ନୂଆହାଟ ଦୟା ନଦୀର ପଥର ବନ୍ଧ। 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ ଧସି ଯାଇଛି। ବାଲି ପକାଇ ଲୁଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏପଟେ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ସାରିଲେଣି ପ୍ରଶାସନ। ଏପଟେ ସ୍ଥିତି ଅସମ୍ଭାଳ ହେବା ସହ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଲେକ୍ଟ୍ରିକ ଖୁଣ୍ଟି ସହ ମଧ୍ୟ କେମିତି ଧସି ପଡ଼ିଛି ପଥର ବନ୍ଧ ସହ ଇଏ ସେହି ଚିତ୍ର। ସେପଟେ ବାଲି ପକାଇ ଚପାଇବାକୁ ଘଟଣାକୁ ଚେଷ୍ଟା କରାଯାଉଛି, କିନ୍ତୁ ଅନ୍ୟପଟେ ଗାଁ ଲୋକେ, ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ ଧସି ଯାଇଛି।
ଏଠି ବାରମ୍ବାର କାମ କରିବା ସତ୍ତ୍ୱେ ସେ ନଈ ଭିତରକୁ ସେମିତି ଭୁଷୁଡ଼ି ଯାଉଛି। କିଛି ଏଥିରେ କାମର କିଛି ଇଏ ରହୁନି, ଲାଇନ୍ ଲେବୁଲ୍ ନାହିଁ। ତାଙ୍କୁ ଢଳେଇ କୁହାଯାଇଥିଲା, ଢଳେଇ କଲେନି। ଏମିତି ସେଇ ବାଲି ଦେଇ ପଥର ଦେଇ କରିଦେଉଛନ୍ତି। କଣ୍ଟ୍ରାକ୍ଟର ମାନେ ତାଙ୍କର ସେଇ କାମ କରି ଚାଲୁଛନ୍ତି। ଜେଇ ଆଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ସେଇ ସେମିତି ଯେମିତି କରିବା କଥା ସେମିତି କରି ଚାଲିଛନ୍ତି। କାମର କିଛି ଇଏ ନାହିଁ, ସକ୍ସେସଫୁଲ୍ ହେବାର ନାହିଁ।
ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ଦୟାନଦୀ ବନ୍ଧ ଫଟେଇ ଫଟେଇ ଚାଲୁଛି। ଏବଂ ଏଇନା ଏଇଟା ହେଉଛି ମୁଖ୍ୟ ବନ୍ଧ। ଆଉ ପଞ୍ଚାୟତ ଲୋକମାନଙ୍କର ଏଇନା କିଛି ମାନେ ଆଖି ପଡ଼ୁନି, କିନ୍ତୁ ଠିକ୍ ସମୟରେ ବାହାଘର ବେଳେ ବାଇଗଣ ରୁଆ ଭଳି ସମସ୍ତେ ଆସିବେ, ସମସ୍ତେ ଦୋଷ ଦେବେ, କିନ୍ତୁ ଏଇନା କିଛି ନଜର ପଡ଼ୁନି। ଯେତେବେଳେ ବନ୍ୟା ଆସିବ ସେତେବେଳେ ଲୋକଙ୍କୁ ଦେଖିବ ଇଏ ହେବ। କାମ
ଆଜିର ସ୍ଥିତି ଯଦି କହିବା, ବନ୍ଧର ଅବସ୍ଥା କ'ଣ ଅଛି?
ବନ୍ଧର ଅବସ୍ଥା ପୁରା ଖରାପ ଅଛି, ବହୁତ ବହୁତ ଦବିଛି, ଫଟେଇ ଚାଲିଛି।
ଦବିଛି ନା କ'ଣ ହେଇଛି?
ବର୍ତ୍ତମାନ ଯେତେ ସ୍ପଲ ଫଲ୍ ପକେଇଲେ ମଧ୍ୟ ରଖୁନି।
ଇଏ ବନ୍ଧ ଯେମିତିଆ ହେଉଥିଲା ଆଉ ତାର ମୂଳ ନାହିଁ। ଯେତେକ ପଥର ଗଢ଼ା ହେଉଛି ସେ ପଥର ଖସି ଖସି ଯାଇକି ନଦୀ ଅଧାରେ ପହଞ୍ଚିଲେ। ଆପଣ ଆସିକି ଦେଖନ୍ତୁ।
ଆଜ୍ଞା, ପାହାଚ ହେଇଥିଲା ଯୋଉ କ'ଣ ହେଇଛି?
ସେଇଠି ପାହାଚଟା ହେଇଥିଲା ଲୋକ ଯିବା ଆସିବା କରିବାକୁ, ସେ ପାହାଚ ଯାଇକି ନଦୀ ଭିତରେ ପେଲିକି ଯାଇକି ପହଞ୍ଚିଲେ।
କେହି ଶୁଣୁନାହାନ୍ତି?
କାମ କେହି ଶୁଣୁନାହାନ୍ତି, ଯେଝା ଯାଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ଆଉ କିଛି କହୁନାହାନ୍ତି। ବାଲି ମନ୍ଦା ଛିଞ୍ଚି ଦେଉଛନ୍ତି। ସେ ଗାଡ଼ ବୋଝେଇ ହେଲାକୁ ଗୋଟା ଅସରା ହେଲେ ସେ ସମୁଦାୟ ଯାଇକି ନଦୀ ଭିତରେ ପହଞ୍ଚିବେ।